ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର, 4 ତାରିଖ। ଆଜି ମୋର ଜଣେ ସବସ୍କ୍ରାଇବରଙ୍କ ପୁଅର ବର୍ଥଡେ। ଆଉ ମୁଁ ତାକୁ ଆଗେ ମୋ ଚ୍ୟାନେଲରେ ୱିଶ୍ କରିଦଉଛି। Hi Swaraj, happy birthday, God bless you ବେଟା। ଆଉ ବର୍ଥଡେ କି ପୁଅର ଫଟୋ ମୁଁ ଗୋଟେ ଆପଣମାନଙ୍କୁ ସହ ସେୟାର କରିଦେବି, ତାକୁ ସମସ୍ତେ ୱିଶ୍ କରିଦେବେ। ଆଉ ଛୋଟ ପିଲାଟେ, ୱିଶ୍ କରିଦେବେ, ସମସ୍ତେ ତାକୁ ୱିଶ୍ କରିଦେବେ। ତାର ମଙ୍ଗଳମୟ ହଉ ଆଉ ଭଲ ଦେହ ଭଲ ରହୁ। ଆଉ ୱିଶ୍ କରିଦେବେ, ସମସ୍ତେ ୱିଶ୍ କରିଦେବେ। ଆଉ ମୁଁ ଆଜି କିଛି ରେସିପି ନେଇକି ଆସିନି। ଆଜି କ'ଣ ମନେ ମନେ ଭାବୁଥିବେ, ଥମ୍ବନେଲରୁ ଦେଖିକି ଆପଣମାନେ ଜାଣିପାରିଥିବେ। ଆଉ ସସ୍ପେନ୍ସ କିଛି ରଖିବିନି। ଆଉ ମୁଁ ବୁଧବାର ଦିନ ମେହେନ୍ଦି ଚୁଟି କରିଥିଲି। ଆଉ ମୁଁ କେମିତି ମେହେନ୍ଦି ଘରେ କରେ, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିଛି। ଆପଣମାନେ ଦେଖିବେ, କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ କ'ଣ କହିବି ଆପଣମାନଙ୍କୁ ସମସ୍ତଙ୍କୁ? ଆଉ କମେଣ୍ଟରେ ନିଶ୍ଚିତ ଜଣେଇବେ, ଏଇ ମେହେନ୍ଦି ଯେଉଁ ମୁଁ ସେୟାର କଲି କ'ଣ କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚିତ କହିବେ। ଆଉ ମୁଁ ମେହେନ୍ଦି ଘରେ ହିଁ କରେ, କେବେ ପାର୍ଲର ଯାଇକି କରେନି। ଆଉ ଚୁଟି ବି କେବେ କଲର କରିନି। ଆଉ ମୁଁ ଏମିତିକି ଚୁଟି ବି କରିବା ପାଇଁ ପାର୍ଲର ଯାଇନି, କଲର କରିବା ପାଇଁ କି ଫେସିଆଲ କରିବା ପାଇଁ। ମୁଁ ସବୁ ହିଁ ଘରେ କରେ। ଆଉ ମୋତେ ହିଁ ଘରେ କରିବା ପାଇଁ ଭଲ ଲାଗେ। ଆଉ ମେହେନ୍ଦିଟା ହିଁ ନ୍ୟାଚୁରାଲ କଲର ହିଁ ଆସେ, ସେଥିପାଇଁ ମୁଁ ମେହେନ୍ଦିକୁ ପ୍ରିଫର କରେ। ଆଉ ମେହେନ୍ଦିର କେତେଟା ଟିପ୍ସ ମୁଁ ଆପଣମାନଙ୍କୁ ବତେଇ ଦେଇଛି ମୋ ଭିଡ଼ିଓରେ, ଆପଣମାନେ ଦେଖିବେ ଆଉ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ଭିଡ଼ିଓଟା ବୁଝିପାରିବେ କେମିତି ମୁଁ ମେହେନ୍ଦି ଘରେ କରେ ଆଉ କେମିତି ଆପଣମାନେ କରିବେ। ଆଉ ସେଇଟା ମୁଁ ଆପଣମାନଙ୍କୁ ସବୁ ବତେଇ ଦେଇଛି, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ମୁଁ ଦେଖେଇଛି। ଆଉ ଗୋଟେ ଜିନିଷ ରହିଗଲା, ମୁଁ ସାମ୍ପୋ କଲା ପରେ କେମିତି ଚୁଟିଟା ଆସେ, କଲର ହୁଏ, ମୁଁ ସେଟା ଦେଖେଇ ପାରିଲିନି। ଆଉ ଖାଲି ପାଣିରେ ଧୋଇବାଟା ମୁଁ ପର୍ଯ୍ୟନ୍ତ ଦେଖେଇଛି। ଆଉ ଯଦି ଆପଣମାନେ କହିବେ ତ ମୁଁ ପୁରା ଭିଡ଼ିଓଟା ଆଉ ଥରେ ଦେଖେଇଦେବି। ଆଉ ସାମ୍ପୋ କରିସାରିଲା ପରେ ଆମେ ପୁଣି କଣ୍ଡିସନର ଦଉ, ତାପରେ ଯାଇକି ଲିବନ ଲଗାଉ, ତାପରେ କମ୍ପ୍ଲିଟ୍ ହେଇଯାଏ। କିନ୍ତୁ ମୁଁ ଏଠି ଖାଲି ପାଣିରେ ଆପଣମାନଙ୍କୁ ଧୋଇକି ମୁଁ ଦେଖେଇ ଦେଇଛି ଲୁକ୍ଟା କେମିତି, ମୋ ଚୁଟିର ଲୁକ୍ଟା କେମିତି ଦେଖାହେଉଛି। ଆଉ ସାମ୍ପୋ କଲା ପରେ ଆହୁରି ଲୁକ୍ଟା କ'ଣ ସାଇନ୍ ହେଇଯାଏ। ଆମେ କାହିଁକିନା କଣ୍ଡିସନର ଲଗେଇ ଦଉ, ତାପରେ ଲିବନ ଲଗାଉ, ବହୁତ ସାଇନିଂ ସାଇନିଂ ଦେଖାଯାଏ। ଆଉ ମୁଁ ମେହେନ୍ଦି କରିବା ପରଦିନ ହିଁ ସାମ୍ପୋ କରିଥିଲି, ତ ସେଥିପାଇଁ ଖାଲି ପାଣିରେ, ମେହେନ୍ଦି କଲେ ମାନେ ଖାଲି ପାଣିରେ ଧୋଇବେ, ଆଉ ଧୋଇ ଦେଇଛି। ନହେଲେ ଭାବୁଥିଲି ମୁଁ ସାମ୍ପୋ କରିକି ଆଉ ଆପଣମାନଙ୍କୁ ପୁରା ଫାଇନାଲ ଲୁକ୍ଟା ଦେଖେଇବି, କିନ୍ତୁ ମୁଁ ଭାବିଲି ସେଥିରେ ତ ଦେଖେଇ ଦେଇଛି, ଆଉ ଆପଣମାନେ ଦେଖିଦିଅନ୍ତୁ ଭିଡ଼ିଓଟା କେମିତି କ'ଣ ହେଇଛି, ମୋତେ କହିବେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଦେବେ। ଚାଲନ୍ତୁ, ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମେହେନ୍ଦି କରିବା ପାଇଁ ମୁଁ ଏଠି ବିଟ୍କୁ କାଟି ଦେଇଛି, ତାର ଚୁପା ଛଡ଼େଇକି କାଟି ଦେଇଛି ଭଲକି ଧୋଇକି। ତାପରେ ଏଠି ମୁଁ ଦୁଇଟା ମେହେନ୍ଦି ନେଇଯାଇଛି, ମେହେନ୍ଦି ପକେଟ୍, 10 ଟଙ୍କିଆ ବାଲା ମେହେନ୍ଦି ପକେଟ୍ ଦୁଇଟା ନେଇଯାଇଛି, କାହିଁକିନା ମୋର ଚୁଟିରେ ହେଇଯିବ ଦୁଇଟା। ଆଉ ଏଇଟାକୁ ନା ମୁଁ ଛାଣିବିନି, ପୁରା ଗ୍ରାଇଣ୍ଡର କରିକି ପୁରା ପେଷ୍ଟ ଫାଇନ୍ କରିଦେବି। ଫାଇନ୍ ପେଷ୍ଟ କରିଦେଇକି ମୁଁ ତାକୁ ମେହେନ୍ଦିରେ ୟୁଜ୍ କରିବି। ଆଉ ଏଇଟା ପୁରା ବଡ଼ ବର୍ଗଣ୍ଡି କଲର୍ ଭଳିଆ ଦେଖାଯିବ ଚୁଟି। ଆଉ ମୋ ଚୁଟି ପ୍ରାୟ ସମସ୍ତେ କୁହନ୍ତି ଆପଣ କଲର୍ ୟୁଜ୍ କରିଛନ୍ତି କି, ମୁଁ କିନ୍ତୁ କଲର୍ ୟୁଜ୍ କରେନି। ମୁଁ ଏମିତି କରିକି ମୋ ଚୁଟିକୁ ବର୍ଗଣ୍ଡି କଲର୍ କରିଛି, ଦେଖନ୍ତୁ। ଆଉ ଦୁଇଟା ଜିନିଷରେ ବର୍ଗଣ୍ଡି କଲର୍ ଆମେ ପାଇଯିବୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଇରନ୍ ବାଉଲ, ସରି, ବାଉଲ ନୁହଁ, ହେମଦସ୍ତା, ଛୋଟ ହେମଦସ୍ତା ମୁଁ ନେଇଛି। ଆଉ ଏଇ ସାଇଜର ଆପଣଙ୍କ ପାଖରେ ଯାହା ଆଇରନ୍ ବାଉଲ କି ହେମଦସ୍ତା କି କରେଇ ଥିବ ନେଇଯିବେ। ଚାଲନ୍ତୁ, ଆଗେ ଆମେ ବିଟ୍କୁ ଗ୍ରାଇଣ୍ଡର କରିଦେବା। ବିଟ୍କୁ ମୁଁ ଏଇଠି ପକେଇଦେଲି, ବିଟ୍ ଜୁସ୍କୁ ପକେଇଦେଲି। ବିଟ୍ରୁଟ୍କୁ ଏଠି ପକେଇ ଦେଇକି ମୁଁ ତାକୁ ଗ୍ରାଇଣ୍ଡର କରିନେବି। ତାର ଜୁସ୍, ବିଟ୍ ଜୁସ୍ ବାହାରେଇ ଦେବା। ଯେମିତି ଜୁସ୍ଟା ମୁଁ ଛାଣିବିନି, ଡାଇରେକ୍ଟ ସେମିତି ପକେଇଦେବି। ଦେଖନ୍ତୁ ମୁଁ କ'ଣ କରୁଛି, ଆଗେ ମୁଁ ଗ୍ରାଇଣ୍ଡର କରିନିଏ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିନେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ବିଟ୍ଟା କିନ୍ତୁ ଫ୍ରେଶ୍ ହେବା ଦରକାର। ଫ୍ରେଶ୍ ବିଟ୍ଟା ହିଁ ଭଲ ଚୁଟି କଲର୍ ହୁଏ। ଦେଖନ୍ତୁ, ମୁଁ ତାକୁ ଆଉ ଛାଣିବିନି, ଡାଇରେକ୍ଟ ଢାଳି ନେବି। ଦେଖନ୍ତୁ, ଢାଳିଦେଲି, କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଗୋଟେ ପ୍ୟାକେଟ୍ ଢାଳି ସାରିଲିଣି, ଆଉ ଗୋଟେ ପ୍ୟାକେଟ୍ ଢାଳି ଦେଉଛି। ତାପରେ ମୁଁ ଗୋଳେଇ ନେଉଛି।
ଗୋଳେଇ ନେଉଛି, ଭଲ ଭାବରେ ଗୋଳେଇ ଦେବା, ସବୁ ମିକ୍ସ କରିଦେବା ଦୁଇଟା ଜିନିଷକୁ। ଦୁଇଟା ଜିନିଷରେ ଆମେ ବରଗଣ୍ଡି କଲର୍ ପାଇଯିବା। ଦେଖନ୍ତୁ କେତେ ସୁନ୍ଦର ଗୋଳେଇ ଦେଲି। ଚାମଚ ଓଲଟା ପଟେ ଗୋଳଉଛି, କାହିଁକିନା ଏଇପଟେ ହିଁ ଭଲ ଗୋଳେଇ ହେବ। ମୁଁ ଏମିତି ସବୁଦିନ ଗୋଳାଏ। ଆଉ ଏଇଟା ଓଭରନାଇଟ୍ ରଖିଦେବି। ଓଭରନାଇଟ୍ ରଖିଲା ପରେ ମୁଁ ଏଇଟା କାଲି ଲଗେଇବି। ଆଉ କେମିତି କ'ଣ ଲଗାଉଛି ସେଟା ବି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ, ରଖିଦେଉଛି ଓଭରନାଇଟ୍। ଦେଖନ୍ତୁ, କହିବା ପାଇଁ ଭୁଲି ଯାଇଛି, ଅବିକା କେମିତି ଦେଖାହେଉଛି ଦେଖନ୍ତୁ। ଓଭରନାଇଟ୍ ରଖି ସାରିଲା ପରେ ଏଇ ଆଇରନ୍ ହେମଦସ୍ତାରେ, ଛୋଟ ହେମଦସ୍ତାଟି ଏଠି, ଆଉ ଦେଖିବେ କେମିତି ଦେଖାଯିବ। ମୁଁ କାଲି ଦେଖେଇବି ଓଭରନାଇଟ୍ ରହି ସାରିଲା ପରେ। ହାଏ, ଦେଖନ୍ତୁ, ଗ୍ଲୋଭ୍ସ ବି ନେଇ ଆସିଛି। ଆଉ ଏମିତି ତିନିଟା କଞ୍ଚର ରଖିଛି, କ୍ଲଚର ରଖିଛି ଦେଖନ୍ତୁ। ଆଉ ଯେଉଁଗୁଡ଼ା ୟୁଜ୍ ହେଉନି ସେଇଗୁଡ଼ା ହିଁ ୟୁଜ୍ କରୁଛି। ଏଇ ଯେଉଁ ମେହେନ୍ଦି ଲଗେଇଲା ବେଳେ ଏଗୁଡ଼ା ମୁଁ ୟୁଜ୍ କରେନି, କଲର୍ ଛାଡ଼ି ଯାଇଛି। ପାନିଆ ଗୋଟେ ଦରକାର। ତାପରେ ମୁଁ ଟିକେ ଭଲ ଭାବରେ ମୁଣ୍ଡ କୁଣ୍ଡେଇ ନେଉଛି, କାହିଁକିନା କମ୍ କରିଦେଇଥିଲି, ତାପରେ ଆଉ ଥରେ କମ୍ କରିଦେଉଛି। ଆଉ ମୁଁ ଗାଧେଇ ସାରିଛି, ଗାଧେଇ ସାରିକି ଲଗାଉଛି, କାହିଁକିନା ମୋତେ ସକାଳେ ସମୟ ହେବନି ଆଉ ଶୀଘ୍ର ଗାଧୁଆ ଆମର, ସେଥିପାଇଁ ଏବେ ଲଗେଇ ସାରିବି, ତାପରେ ରୋଷେଇ କରିବି। ତାପରେ 2:30 କି 3ଟା ହେଇଯିବ, ଧୋଇବି। ଦିଅନ୍ତୁ, ମୁଁ ଲଗେଇ ଦିଏ। ଆଉ ଝିଅ ତାର ବୁଲି ବୁଲୁଛି, ଅନଲାଇନ୍ କ୍ଲାସ୍ ଅଛି ତାର। ଏମିତି ପିନ୍ଧି ଦେଉଛି, ଲଗେଇ ଦେଉଛି ଦେଖନ୍ତୁ। ଆପଣ ଚାହିଁଲେ ସେମିତି ଲଗେଇ ପାରିବେ, ନହେଲେ ଗ୍ଲୋଭ୍ସ ପିନ୍ଧିବେ। ମୁଁ ଗ୍ଲୋଭ୍ସ ପିନ୍ଧିଦିଏ। ମୋତେ କାହିଁ ମେହେନ୍ଦି କଲର୍ଟା ଭଲ ଲାଗେ, କିନ୍ତୁ ଯେଉଁ ଛାଡ଼ିଗଲେ ଯେଉଁ କେମିତିଆ କେମିତିଆ ଦେଖାଯାଏ, ସେଥିପାଇଁ ଭଲ ଲାଗେନି। ରେଡ଼ି, ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ କେମିତି ମିକ୍ସ କରିଦେଇଛି। ଦେଖନ୍ତୁ, ଏମିତି କଲର୍ ଦେଖାଯିବ। ଆଉ ଫ୍ୟାନ୍ ବନ୍ଦ କରିଦେଇଛି, ଆଉ ମୋ କଥା ଆପଣମାନଙ୍କୁ ଶୁଣାଯିବନି ବୋଲି, ଆଉ ଚୁଟି ବି ଉଡ଼ିଯିବ, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ଆଉ ଚାମଚରେ ଯାହା ଅଛି ଆଗେ ଲଗେଇ ଦେଉଛି। ଦେଖନ୍ତୁ, ଏମିତି କଲର୍ ହେଇଛି, କେତେ ସୁନ୍ଦର କଲର୍ ହେଇଯାଇଛି ମେହେନ୍ଦିର। ଏମିତି ଲଗେଇ ଦେଉଛି ଆଗେ। ଦେଖନ୍ତୁ, ମୁଁ ଯେମିତି ମୋର କରେ, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିଛି। ପ୍ରବଳ ଗରମ ହେଉଛି ଆଜି, ବହୁତ ଖରା। ଏବେ ହେଲାଣି 10ଟା। ମୁଁ 10ଟାରେ ଲଗାଉଛି, 2ଟା 2:30 ବେଳକୁ ଧୋଇବି। ଯେତେବେଳେ କାମ ସରିବ ଧୋଇବି, ଲଞ୍ଚ କରିବା ପୂର୍ବରୁ ଧୋଇଦେବି। ଦେଖନ୍ତୁ, ଏମିତି ଦେଇଦେବେ, ଏମିତି ଦେଇଦେଉଛି। ଦେଖନ୍ତୁ, ଗୋଟେ ଲେୟର ପରେ ଗୋଟେ ଲେୟର ଦେଉଛି। ଆଉ କ୍ୟାମେରାରେ ଦେଖିକି ଲଗେଇବା ଭାରି କଷ୍ଟ। ଏମିତି କରିଦେବେ ମିରର ଆଗରେ ବହୁତ ଶୀଘ୍ର ସରିଯିବ। କ୍ୟାମେରା ଆଗରେ କିନ୍ତୁ ଦେଖିକିନା ଦେବା ପାଇଁ ପଡ଼ିବ। ଯେହେତୁ ଗାଧେଇ ସାରିଛି ବି ଡ୍ରେସରେ ଲାଗିଯିବ, ସେଥିପାଇଁ ଦେଖିକି ଟିକେ ଦଉଛି। ଦେଖନ୍ତୁ, ଏମିତି। ତାପରେ ଖୋଲିଦେବି, କୋଉଠି ଲାଗିଛି ଦେଖିକି ଲଗେଇଦେଲିଣି ସବୁ। ଭିତରେ ଭିତରେ ଭଲ କି ଦେବେ, କାହିଁକିନା ଭିତରେ ଭିତରେ ଗୋଟେ ଗୋଟେ ଚୁଟି ପାଚି ଯାଇଥାଏ ନା, ଆଉ ଯୋଉ ଚୁଟି ପାଚି ଯାଇଥିବ ସେ ଚୁଟିଟା ବଢ଼ିଆ କଲର୍ ବି ହେଇଯାଏ। ଲଗେଇଦେଲି, ଦେଖନ୍ତୁ, ଟିକେ ଲାଗିବ। ତାପରେ ଏପଟକୁ ମୁଁ ଚାଲି ଆସିଲି, ସେପଟରେ ଦେଇସାରିକି। ଲମ୍ବା ଚୁଟିରେ ଟିକେ ହଇରାଣ, ଯାହାର ଛୋଟ ଚୁଟି ବହୁତ ଶୀଘ୍ର ହେଇଯାଏ। ଆଉ କାଲି ମୁଁ ମୁଣ୍ଡକୁ ପୁରା ସାମ୍ପୋ କରିନେଇଥିଲି। ଆଉ ଯେତେବେଳେ ବି ମେହେନ୍ଦି ଲଗେଇବେ, ସଫା ମୁଣ୍ଡରେ ହିଁ ମେହେନ୍ଦି ଲଗେଇବେ, ଆଉ କଲର୍ଟା ଭଲ ଧରେ। ଆଉ ତେଲ ଜମା ଦେବେନି, ତେଲ ଦେଲେ ମେହେନ୍ଦିଟା ଧରିବନି। ଜଣେ ଜଣେ ତେଲ ଲଗେଇକି ଦିଅନ୍ତି। ଜଣେ ଜଣେ ପୁରା ତେଲ ଲଗେଇକି ଦେବେ, କିନ୍ତୁ ସେଟା ଭଲ ଧରେନି।
ଦେଖନ୍ତୁ, ଏମିତି ଏମିତି କରିବା ଦରକାର, କିନ୍ତୁ ମୁଁ ଏତେ ଲମ୍ବା ଟିକେ ମୋ ଚୁଟିଟା ଲମ୍ବା ହେଇଯାଇଛି ଲକଡାଉନ ସକାଶେ, ମୁଁ କାଟିନି। ଏମିତି ଏମିତି କରିକି ଦେଲେ ବହୁତ ବଢ଼ିଆ ଧରେ ଚୁଟିଟା। ତାପରେ ଆଉ ରହିଲା ଏଇ ତଳ ଚୁଟି। ଏମିତି ପଛଟା ବି ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ଆପଣଙ୍କୁ ଫୋକସ୍ ହେଉଛି ନା ନାହିଁ, ମୁଁ କ୍ୟାମେରାଟା ମୋବାଇଲଟା ସେମିତି ରଖିଦେଇଛି ଦେଇକି। ପଛଟା ବି ଭଲ ଭାବରେ ଦେବା ପାଇଁ ପଡ଼ିବ ନା। ଦେଖନ୍ତୁ, ପଛଟା ବି ଦେଇଦେଲି। ତାପରେ ଏଇଠି ଲାଷ୍ଟ ଦେଖିବି କୋଉଠି ଆଉ ରହିଗଲା କି କ'ଣ ହେଲା।
ଆଉ ସେଥିରେ ସେ ଯୋଉ କହୁଛି ଯେ ହାଇୱେ ସଲ୍ୟୁସନ ଯୋଉ କେସ୍ କରିଛି, ଆରେ ସେତେବେଳେ ହାଇୱେ ସଲ୍ୟୁସନ
ଦେଖନ୍ତୁ, ପୁରା ଦେଇଦେଲି। ଏବେ ମୁଁ ଗୋଟେ ଜଟ କରିଦେଇକି କ୍ଲେଚର ଲଗେଇ ଦଉଛି। ଦେଖନ୍ତୁ, ଏମିତି କ୍ଲେଚର ଗୋଟେ ଲଗେଇ ଦଉଛି। ସଇଲା କାମ। ଆଉ ଏଗୁଡ଼ା ଯାହା ଲାଗିଛି ମୁଁ ଫାଇନାଲି ପୋଛିକି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଲଗେଇଦେଲି ଚାରିଆଡ଼େ। ଦେଖନ୍ତୁ କେତେ ସୁନ୍ଦର ଲଗେଇଦେଲି। ତାପରେ ଏମିତି ତର୍କିସ୍ ନେଇକି ପୋଛିଦେଲି, ଏମିତି ପୋଛିଦେବି। ତାପରେ ଏଇନା ଚାଲିବା ରୋଷେଇ କରିବା ପାଇଁ। ଏଠି ଟିକେ ପଡ଼ିଯାଇଥିଲା, ଏ ଚଳିବ। ଯାଉଛି ରୋଷେଇ କରିବି। ଦେଖନ୍ତୁ କେମିତି ଭଲ ଭାବରେ ଲଗେଇଦେଲି। ଆଉ ପାର୍ଲର ଯିବା କ'ଣ ଦରକାର? ଆପଣ ଚାହିଁଲେ ଜରି ଗୋଟେ ଗୁଡ଼େଇ ଦେବେ, କିନ୍ତୁ ମୋତେ ଜରି ଗୁଡ଼େଇଲେ ମୋତେ କମ୍ଫର୍ଟେବୁଲ୍ ଲାଗେନି, ସେଥିପାଇଁ ମୁଁ ଜରି ଗୁଡ଼ଉନି। ଆଉ ରୋଷେଇ କଲାବେଳେ ମୋତେ ଅଖାଡ଼ୁଆ ଲାଗିବ। ଆଉ ଏମିତି 3 ଘଣ୍ଟା ରଖିବି। ରୋଷେଇ କରିସାରିଲେ ମୁଣ୍ଡକୁ ୱାଶ୍ କରିଦେବି। ଦେଖନ୍ତୁ, ପୁରା କେତେ ଭଲ ଭାବରେ ଲଗେଇ ଦେଇଛି। ଚାଲନ୍ତୁ ରୋଷେଇ କରିନି। ଆଉ ରୋଷେଇ ଆପଣମାନଙ୍କ ସହ ସେୟାର କରିପାରିବିନି, କାହିଁକି ଏମିତି ହାଲତରେ ଆଉ ରୋଷେଇ କରିପାରିବି କେମିତି କ'ଣ, ଆଉ ସେୟାର କରିପାରିବିନି, ବ୍ୟସ୍ତ ଲାଗିବ। ଆଉ ଆଜି ତ ଚିକେନ ଆସିଛି, ଚିକେନ କରିବି। ଆଜି ତ ବୁଧବାର। ଚାଲନ୍ତୁ ମୁଁ କରିନିଏ। ଏଇ ଭିଡ଼ିଓଟା କେବେ ଯିବ ମୁଁ ଜାଣିନି। ଦେଖନ୍ତୁ, ମୁଁ ଧୋଇ ଆସିଲା ପରେ ମୋର ଚୁଟିରେ କେମିତି କଲର୍ ହେଇଛି। ସାମ୍ପୋ କରିନି, ଦେଖନ୍ତୁ, ଖାଲି ପାଣିରେ ଧୋଇଛି। ଆଉ ଆଜି ରାତିରେ ମୁଁ ଅଏଲିଂ କରିକିନା ଚୁଟିଟାକୁ ଭଲ ଭାବରେ ପୁରା ଅଏଲ୍ ଦେଇ ଦେଇକି ମୁଁ କାଲି ଧୋଇବି, ସାମ୍ପୋ କରିଦେବି। ଦେଖନ୍ତୁ, ଆଉ ସାମ୍ପୋ ନ କରିକି ବି କେତେ ସୁନ୍ଦର ସାଇନ୍ କରିଛି। ମୁଁ ଏଠି ଟିକେ ବାଲକନିରେ ବସିଯାଇଛି ଆଉ ଖରାରେ ଦେଖନ୍ତୁ, ଖରାରେ ମୁଁ ଦେଖାଉଛି। ଆଉ ସନଲାଇଟ୍ରେ ଏମିତି ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର, ଯୋଉ ଯୋଉ ଚୁଟି ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇଯାଇଛି, ପୁରା ବରଗଣ୍ଡି କଲର ହେଇଯାଇଛି। ଏମିତି ଲଗେଇଲେ ଆପଣ ମାସରେ ଦୁଇଥର ଲଗେଇଲେ ବହୁତ ଭଲ। ଯଦି ନୂଆ ନୂଆ ଲଗାଉଛନ୍ତି ତେବେ ଦୁଇଥର ଲଗେଇବେ, ବହୁତ ଭଲ। ଆଉ ସବୁଦିନ ରେଗୁଲାର ଲଗେଇଲେ ମାସରେ ଥରେ ଲଗେଇଲେ ବି ଚଳିବ। ଦେଖନ୍ତୁ, ମୁଁ ମାସରେ ଥରେ ୟୁଜ୍ କରୁଛି ଆଉ ମୋତେ ତ ବହୁତ ଭଲ ଲାଗେ, ମୁଁ ରେଗୁଲାର ୟୁଜ୍ କରେ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।